ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଭିଡ଼ିଓ କଞ୍ଚା ଆମ୍ବ ସରବତ। ଖରା ଦିନରେ କଞ୍ଚା ଆମ୍ବ ସରବତ ଥରେ ବନାନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ଏବେ ଆମେ ଷ୍ଟାର୍ଟ କରିବା କେମିତି ରେସିପି। ତ ପ୍ରଥମେ ଆମେ ଦୁଇଟା ଆମ୍ବ ନେଉଛେ, ତାକୁ ଭଲ ଭାବରେ ଆମେ ଧୋଇ ନେବା। ତାକୁ ଆମେ ଧୋଇ ଦେଇକି ତାର ଚୋପା ଯେଉଁ ଲାଗିଥାଏ ତାକୁ ଆମେ ଭଲ ଭାବରେ ବାହାର କରିନେବା। ତ ଆମ୍ବର ଚୋପାକୁ ଆମେ ଭଲ ଭାବରେ ବାହାର କରିନେବା ଏଠି। ତ ପ୍ରଥମେ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ଯାଏଁ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଖରା ଦିନରେ କଞ୍ଚା ଆମ୍ବ ବହୁତ ପରିମାଣରେ ମିଳେ। ତ ସେଇ କଞ୍ଚା ଆମ୍ବକୁ ଆଣିକି ଆମେ କେମିତି ସରବତ ବନେଇବା, ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଏଠି ମୁଁ ଗୋଟେ ଦୁଇଟା ଆମ୍ବ ନେଇଛି, ଆପଣ ଯେତିକି ଆମାଉଣ୍ଟର ଚାହିଁବେ ସେଇ ହିସାବରେ ନେଇପାରିବେ। ତ ଏଇଠି ମୁଁ ଗୋଟେ ଆମ୍ବ ନେଇଗଲି, ଆଉ ଗୋଟେ ଆମ୍ବକୁ ବି ଭଲ ଭାବରେ ଚୋପା ଛଡ଼େଇଦେଲି। ତାକୁ ଏବେ ଆମେ ଛୋଟ ଛୋଟ କରିକି କାଟି ନେବା। ଏଇଠି ଏବେ ମୁଁ ଛୋଟ ଛୋଟ କରିକି କାଟି ନେଉଛି। ତ ଯେହେତୁ ଏଇଟା ବଡ଼ ଆମ୍ବ ଅଛି, ତାର ଟାକୁଆ ହେଇସାରିଛି, ତ ଆପଣମାନେ ଏମିତି ବି ତାକୁ ଛୋଟ ଛୋଟ ଭାବରେ କାଟି ନେବେ। ତ ଯେଉଁଟା ଖଟା ଆମ୍ବ ଥାଏ କିମ୍ବା ମିଠା ଆମ୍ବ ଥାଏ, ଏମିତିରେ ଆମେ ତାକୁ କିଛି ୟୁଜ୍ କରୁନେ, ତାକୁ ଆମେ ହିଁ ଏମିତି ପ୍ରକାରରେ କାଟିକି ୟୁଜ୍ କରିପାରିବା। ତ ଏଠି ଦେଖିପାରୁଥିବେ, ଆମ୍ବକୁ ଭଲ ଭାବରେ ମୁଁ କାଟିନେଲି, ଗୋଟେ ବୋଲରେ ତାକୁ ରଖିନେଲି। ଦେଖିପାରୁଥିବେ, ଧୋଇକି କଞ୍ଚା ଆମ୍ବଟା କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଗୋଟେ ବ୍ଲେଣ୍ଡର ନେବା, ବ୍ଲେଣ୍ଡରରେ ଆମେ ଆମ୍ବ ଯାହା ବି କାଟିଥିଲେ ତାକୁ ପକାଇ ନେବା। ତା ସହିତ ମୁଁ ଏଠି ରଖିଛି ମିଣ୍ଟ ଲିଫ୍, ତ ଏଠି ପୋଦିନା ପତ୍ର ଆପଣ ପକାଇଦେବେ, ସେଥିରେ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏଠି ମୁଁ ନେଇଛି ବ୍ଲାକ୍ ସଲ୍ଟ ନେଇଛି, ଯେଉଁଟାକି କଳା ଲୁଣ ଆମେ କହୁଛେ, ସେଥିରେ ମୁଁ ଚିନି ନେଇଛି, ତା ସହିତ ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ତ ଆଉ ଗୋଟେ ଆମେ ଲେମ୍ବୁର ରସ ଆମେ ନେଇଛେ। ତ ଏବେ ତାକୁ କ'ଣ କରିବା, କିଛି ପାଣି ଆଡ଼୍ କରିକି ଭଲ ଭାବରେ ବ୍ଲେଣ୍ଡ କରିଦେବା। ଦେଖିପାରୁଥିବେ, ଏବେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏଇ ରସକୁ ଆମେ ଏବେ ସର୍ଭ କରିନେବା। ତ ଗୋଟେ ଲେମ୍ବୁରେ ପ୍ରଥମେ ଆମେ ଗୋଟେ କାଚ ଗ୍ଲାସ୍ର ଅପର ପାର୍ଟକୁ ଭଲ ଭାବରେ ଲଙ୍କା ଆଉ ଲୁଣ ସହିତ ତାକୁ ଡେକୋରେଟ୍ କରିନେବା। ଏଇଭଳି ଭାବରେ ଆପଣମାନେ ନିଶ୍ଚିନ୍ତ ବନାନ୍ତୁ, କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଜଣାଇବେ। ଏଠି ଲେମ୍ବୁ ନେଇକି ଆମେ ତାକୁ ସର୍ଭ କରି ନେଉଛେ। ତ ଏବେ କିଛି ଆଇସ୍ କ୍ୟୁବ୍ସ ମୁଁ ପକେଇଲି, ତ ବରଫ ପକେଇକି ଏଇ ରସଟାକୁ ଆମେ ଆଡ଼୍ କରି ନେଉଛେ। ତ ଯେତିକି ପରିମାଣରେ ଆପଣ ବରଫ ଚାହିଁବେ ସେତିକି ପକେଇ ପାରିବେ। ତ ଏବେ ମୁଁ ମିଣ୍ଟ ଲିଫ୍ରେ ତାକୁ ଭଲ ଭାବରେ ଡେକୋରେଟ୍ କରିନେଲି। ଦେଖିପାରୁଥିବେ, ଆମର ଏବେ ଆମ୍ବ ସରବତ ରେଡ଼ି ହେଇଗଲା। ଏବେ ଦେଖିପାରୁଥିବେ ତାର ସୁନ୍ଦର ଭାବରେ କେତେ ସୁନ୍ଦର ହେଇଛି। ଆପଣ ନିଶ୍ଚିନ୍ତ ଘରେ ନିଜ ପରିବାର ସହିତ ଆମ୍ବ ରସ ତିଆରି କରନ୍ତୁ, ଆମ୍ବ ସରବତ। ଆପଣ ଆମ୍ବ ସରବତ ଅନ୍ୟମାନଙ୍କୁ ଦିଅନ୍ତୁ, ନିଜେ ହିଁ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଜଣାନ୍ତୁ। ଏଠି ଦେଖିପାରୁଥିବେ, ଆମ୍ବ ସରବତଟା ସବୁ ଟାଇମ୍ରେ ଆମକୁ ମିଳେନି, ଯେଉଁଟାକି ଆମକୁ ଖରାଦିନରେ ମିଳେ। ଖରାଦିନରେ ଏଇଭଳି ଭାବରେ ଆମ୍ବ ବହୁତ ପରିମାଣରେ ମିଳେ, ସେଥିପାଇଁ ଆମେ ଏମିତି ଆମ୍ବ ସରବତ ଆମେ ବନେଇ ପାରିବା ଆଉ ଘର ଲୋକଙ୍କ